ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସମୟରେ ଇଣ୍ଡୋନେସିଆର ବଡ଼ ଘୋଷଣା। ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବ ଜାକର୍ତ୍ତା। ଏନେଇ ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରବକ୍ତା ରିକୋ ରିକାର୍ଡୋ ସାଇରାତ ସୋମବାର ରଏଟର୍ସକୁ ସୂଚନା ଦେଇଛନ୍ତି। ଏନେଇ 2023ରେ ବ୍ରହ୍ମୋସ ପକ୍ଷରୁ ସୂଚନା ଦିଆଯାଇ ସାରିଥିଲା। ମିସାଇଲ କିଣିବା ନେଇ କମ୍ପାନୀ ଇଣ୍ଡୋନେସିଆ ସହିତ ଆଲୋଚନା କରୁଛି ବୋଲି କହିଥିଲା। ଆଉ ସୋମବାର ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହା ସ୍ପଷ୍ଟ କରିଛି। ଭାରତ ଏବଂ ରୁଷ ସରକାରଙ୍କର ଜଏଣ୍ଟ ଭେଞ୍ଚରରେ ସ୍ଥାପନ ହୋଇଥିବା କମ୍ପାନୀ ଦୁଇ ଦେଶର ଟେକ୍ନୋଲୋଜି ବ୍ୟବହାର କରି ମିସାଇଲ ତିଆରି କରୁଛି, ଯାହାର ନାଁ ବ୍ରହ୍ମୋସ ରଖାଯାଇଛି। ଏହି କମ୍ପାନୀ 2023 ମସିହାରେ ଇଣ୍ଡୋନେସିଆ ସହିତ ଚୁକ୍ତି କରିବାକୁ ଆଲୋଚନା ଚାଲିଛି ବୋଲି ରଏଟର୍ସକୁ ସୂଚନା ଦେଇଥିଲା ଏବଂ କହିଥିଲା, ଜାକାର୍ତ୍ତା ସହିତ 200ରୁ 350 ମିଲିୟନ ଡଲାରର ଏକ ଚୁକ୍ତି ପାଇଁ ଆଲୋଚନା ଜାରି ରହିଛି। ଏନେଇ ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରବକ୍ତା ରିକୋ କହିଛନ୍ତି, ଏହି ଚୁକ୍ତି ମିଲିଟାରୀ ହାର୍ଡୱେୟାର ଏବଂ ବିଶେଷ କରି ସାମୁଦ୍ରିକ କ୍ଷେତ୍ରରେ ପ୍ରତିରକ୍ଷା କ୍ଷମତାର ଆଧୁନିକୀକରଣ କରିବା ପାଇଁ କରାଯାଉଛି। ତେବେ ଭାରତ ସହିତ ହୋଇଥିବା ଏହି ଚୁକ୍ତିର ମୂଲ୍ୟ ବିଷୟରେ ସେ କୌଣସି ସୂଚନା ଦେଇନାହାନ୍ତି। ତେବେ ସୂଚନା ଥାଉ କି, ବ୍ରହ୍ମୋସ କମ୍ପାନୀ 2022 ମସିହାରେ ଇଣ୍ଡୋନେସିଆର ଦକ୍ଷିଣ ପୂର୍ବ ଏସୀୟ ପଡ଼ୋଶୀ ଫିଲିପାଇନ୍ସ ସହିତ ମିସାଇଲ ବିକ୍ରି କରିବାକୁ ପ୍ରଥମ ବିଦେଶୀ ଚୁକ୍ତି କରିଥିଲା। ଆଉ ଏବେ ଇଣ୍ଡୋନେସିଆ ସହ ଚୁକ୍ତି ସାଇନ୍ କରିଛି। ତେବେ ରଏଟର୍ସରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ବ୍ରହ୍ମୋସ ଏବଂ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ନୂଆ ଡେଭଲପ ନେଇ ତୁରନ୍ତ କୌଣସି ମନ୍ତବ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।